ଆଜ୍ଞା, 5 ବର୍ଷ ହେଲା ମୁଁ ଧାଉଁଛି ଘର ଗଣ୍ଡାକ ନାଗି। ମୋ ଗୁସିଆ ବାଲା ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଆଣିଥିଲେ, ସାଙ୍ଗେ ସାଙ୍ଗେ ଗଲେ ଯାଇକି ଧରିକି ଆଇଲେ। ମୁଁ ଫର୍ମ ଲେଖିଦେନି, ଆମେ କହିଲେ ସେଠି ଯାଅ ଅପେକ୍ଷା କରିବ। ଆମେ ଅପେକ୍ଷା କରୁଛୁ, ଦେଖିଲା ବେଳକୁ ଫର୍ମ ନାହିଁ। ଏଇଭଳିଆ ତମେ ଗରିବ ଲୋକଙ୍କୁ ତାହେଲେ ହଇରାଣ କରିବ।
ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗର ପାହାଡ଼। ସରକାରୀ ବିଭାଗ ପକ୍ଷରୁ ଉଚିତ ସେବା ମିଳିନଥିବା କାରଣରୁ ଦୁଃଖ ପ୍ରକାଶ କଲେ ଅଭିଯୋଗକାରୀ। ହାଟଡିହି ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଥିଲା। ପୁରା ବ୍ଲକରୁ ସମସ୍ତ ବିଭାଗରେ 177 ଜଣ ବ୍ୟକ୍ତି ଅଭିଯୋଗ କରିଛନ୍ତି। ମାତ୍ର ଦୁଃଖର ବିଷୟ ହେଉଛି, ଯେଉଁ ସବୁ ଅଭିଯୋଗ ଆସିଛି ଏହା ସରକାରୀ ବିଭାଗ ପକ୍ଷରୁ ଉଚିତ ସେବା ମିଳିନଥିବା କାରଣରୁ। ମୁଖ୍ୟତଃ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ନିଜେ କେନ୍ଦୁଝର ଜିଲ୍ଲାପାଳ ଅନୁପସ୍ଥିତି ରହିଥିଲେ। ହେଲେ ଲୋକଙ୍କ ସମସ୍ୟା ସମାଧାନ ପାଇଁ ଅତିରିକ୍ତ ଜିଲ୍ଲାପାଳ ଦାୟିତ୍ୱ ତୁଲାଇଥିଲେ, କିନ୍ତୁ ସଠିକ୍ ଭାବେ ତାହା ସଞ୍ଚାଳନ ହୋଇପାରିଲା ନାହିଁ। ବଡ଼ରମ୍ପାସ ପଞ୍ଚାୟତ ଗୁହାଳଗଡ଼ିଆ ଗ୍ରାମ ମାଧବାନନ୍ଦ ଜେନା ଜଣେ ଭିନ୍ନକ୍ଷମ। ଆଜି ଜିଲ୍ଲାପାଳଙ୍କ ନିକଟକୁ ତାଙ୍କ ଅଭିଯୋଗ କରିବାକୁ ଆସିଥିଲେ, କିନ୍ତୁ ଶେଷ ପର୍ଯ୍ୟନ୍ତ ତାଙ୍କର ଅଭିଯୋଗ ପତ୍ର ନ ପାଇ ହତାଶ ହୋଇଥିବା ବେଳେ ବ୍ଲକ କର୍ମଚାରୀ ତାଙ୍କୁ ଖଣ୍ଡିଏ କାଗଜ ଧରାଇ କହିଥିଲେ କି ତୁମ ଅଭିଯୋଗ ଯାଇସାରିଛି, କିନ୍ତୁ ପ୍ରକୃତରେ ବଡ଼ ବାବୁଙ୍କୁ ସେ ଭେଟି ପାରିଲେ ନାହିଁ। ଏପରି ଭାବେ ଯଦି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ହେବ, ତେବେ ଲୋକେ କେତେ ନ୍ୟାୟ ପାଇବେ ତାହା ଏଠାରୁ ଅନୁମାନ କରିହେଉଛି।
ମାନେ ଆଜ୍ଞା, ଧରିକି ଆଇଥିନି ଇଏ କରିମି ବୋଲିକି, ସାରଙ୍କ ପାଖରେ ଅନୁମତି ନେମି ବୋଲି, ତାକୁ ଫର୍ମ ବି କୁଆଡ଼େ ଉଡ଼େଇ ଦେଲେ ସାଙ୍ଗେ ସାଙ୍ଗେ। ଏଇଟା ଗୋଟେ କଥା? ଏଇଭଳିଆ ତମେ ଗରିବ ଲୋକଙ୍କୁ ତାହେଲେ ହଇରାଣ କରିବ? ଚାଳ କୁଡ଼ିଆ ରହି ରହିକି ଆମ ଛୁଆ ପାଞ୍ଚ ତିନି ଚାରିଟା ମଣିଷ ଆମେ ଯେଉଁ ଭଳିଆ ହଇରାଣ ହେଉଛି, 5 ଜଣ ପରା ଦେଖୁନାହାନ୍ତି କିଛି ନା। ଯାହାକୁ ଦଉଛନ୍ତି ଦଉଛନ୍ତି, ଯାହାକୁ ନ ଦଉଛନ୍ତି ନାହିଁ। ଏଇଟା ସବୁ ନ୍ୟାୟ ହେଉଛି ଗଭର୍ଣ୍ଣମେଣ୍ଟର? ଯୋଉ କହିଲା ଭଳିଆ ମାଗି ଯାଚି ବେଲା ଘଷା ମାଞ୍ଜି ମୋ ଛୁଆଙ୍କୁ ମଣିଷ କରୁଛି, ମୋତେ କ'ଣ ସହାୟତା କରୁଛି ଗଭର୍ଣ୍ଣମେଣ୍ଟ? ମୋ ଫର୍ମ ଖଣ୍ଡା ବି ହଜେଇ ଦେଲେ।
ସେପଟେ ବରିଷ୍ଠ ନାଗରିକଙ୍କୁ ପୂର୍ତ୍ତ ବିଭାଗ ଠକୁଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ବେଳେ ଏପରି କିଛି ଅଭିଯୋଗ କରିଛନ୍ତି ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ। ହାଟଡିହି ବ୍ଲକର ବରିଷ୍ଠ ନାଗରିକ ମଞ୍ଚ ମରେଇ ଗାଁକୁ ଗୋଟିଏ ଗୃହ ଜିଲ୍ଲା ଖଣିଜ ପାଣ୍ଠି ପ୍ରକଳ୍ପ ମାଧ୍ୟମରେ ଆବେଦନ କରିଥିବା ବେଳେ ପ୍ରତି ପଞ୍ଚାୟତକୁ ଆସୁଥିବା ଲାଇବ୍ରେରୀ ଗୃହଟିକୁ ବରିଷ୍ଠ ନାଗରିକମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ଗୃହ ପ୍ରଦାନ କରିବାକୁ ଦାବି କରିଥିଲେ। କିନ୍ତୁ ହାଟଡିହି ପୂର୍ତ୍ତ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଆରମ୍ଭ ହୋଇପାରିଲା ନାହିଁ। ସେଥିପାଇଁ ଆସିଥିବା ଅର୍ଥକୁ ସଠିକ୍ ବିନିଯୋଗ ନ କଲେ ତାହା ଫେରିଯିବ ବୋଲି କୁହାଯାଉଛି। ତେଣୁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଯଥାଶୀଘ୍ର ଗୃହ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଯେ ଆମେ ଏଇଥିପାଇଁ ଆସିଥିଲୁ, ଆମେ ପଞ୍ଚାୟତ ବରିଷ୍ଠ ନାଗରିକ ସଂଘର ଘର ତିଆରି ପାଇଁ DMF ଫଣ୍ଡରୁ କିଛି ଅର୍ଥ ସାହାଯ୍ୟ ପାଇବା ପାଇଁ ଆମେ କଲେକ୍ଟରଙ୍କୁ ଅନୁରୋଧ କରିଥିଲୁ। ତେଣୁ ଆମକୁ DMF ଫଣ୍ଡରୁ ଟଙ୍କା ଦେଲେ ନାହିଁ, କିନ୍ତୁ ପ୍ରତି ପଞ୍ଚାୟତରେ ଯେଉଁ ଲାଇବ୍ରେରୀ ଘର ହେବ ସେଇଟା ବରିଷ୍ଠ ନାଗରିକ ସଂଘ ଗୃହ ଭାବରେ ବ୍ୟବହାର କରାଯାଇପାରିବ। ଏଇଥିପାଇଁ ଆମକୁ DMFର CO ମହୋଦୟ ତାଙ୍କୁ ଗୋଟେ ଚିଠି ଦେଲେ। ସେ ଚିଠିର ମେମୋ ନମ୍ବର ହେଲା 34 ନା 3682, 25/10/2022। ମାନେ ଆ ଭିତରେ ବର୍ଷ ବିତିଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ PWD department ସେ ଘର କରୁନାହିଁ, ଯାହାଫଳରେ ଆମେ ସଂଘ କାର୍ଯ୍ୟ ପରିଚାଳନାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆଜି ବାଧ୍ୟ ହେଇ PWDର ଏଇ ମାନେ ନୀରବଦ୍ରଷ୍ଟା ବାବଦରେ ଆଜି ଆମେ ଜିଲ୍ଲାପାଳଙ୍କୁ ଆଜି ଅଭିଯୋଗ କରିବା ପାଇଁ ଆସିଥିଲୁ।
ହାଟଡିହିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।